ସମ୍ବଲପୁର ସହରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଏକ ମହତ୍ତ୍ୱପୂର୍ଣ୍ଣ ନୀତି ହେଉଛି ଶିବ ପାର୍ବତୀ ବିବାହ। ଗତକାଲି ରାତିରେ ସହରର ବିଭିନ୍ନ ଶୈବପୀଠରେ ଶିବ ଓ ପାର୍ବତୀଙ୍କର ବିବାହ ଅନୁଷ୍ଠାନ ସୁରୁଖୁରୁରେ ଶେଷ ହୋଇଛି। ସବୁ ଶୈବ ମନ୍ଦିରର ଟ୍ରଷ୍ଟ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ଏହି ନୀତି ସମ୍ପନ୍ନ ହୋଇଛି। ବାବା ବାଲୁଙ୍କେଶ୍ୱର, ବାବା ଗୁଡ଼େଶ୍ୱର ପ୍ରଭୁଙ୍କ ସମେତ ବିଭିନ୍ନ ପୀଠରେ କୋଭିଡ ନୀତି ନିୟମ ପାଳନ ପୂର୍ବକ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାତି 9ଟା ପରେ ଦୁର୍ଗାପାଲି ସ୍ଥିତ ଶ୍ରୀ ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ମଙ୍ଗଳ ଆଳତୀ ସହ ବରଯାତ୍ରୀ ବାହାରିଥିଲେ। ମନ୍ଦିର ସଂଲଗ୍ନ ପ୍ରେକ୍ଷାଳୟରେ ବରଯାତ୍ରୀ ପହଞ୍ଚିବା ପରେ ବରବେଶରେ ସଜ୍ଜିତ ଗୁଡ଼େଶ୍ୱର ବାବାଙ୍କୁ କନ୍ୟା ପିତାମାତା କୈଳାସ ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ସୁଷମା ଅଗ୍ରୱାଲ ବାଟ ବରଣ କରିଥିଲେ। ବର ପିତା ରୂପେ ହେମନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବରଯାତ୍ରୀ ଦଳ ବିବାହ କାର୍ଯ୍ୟରେ ସାମିଲ ହୋଇଥିଲେ। ବରଯାତ୍ରୀ ଦଳରେ ସ୍ୱାମୀ ସତ୍ୟ ଧର୍ମାନନ୍ଦ ସରସ୍ୱତୀ, ଦୀନଦୟାଲ ଅଗ୍ରୱାଲ, ଲଳିତ ଅଗ୍ରୱାଲ, ଗୌରୀଶଙ୍କର ଦାସ, ନନ୍ଦକିଶୋର ଅଗ୍ରୱାଲ, ଶଙ୍କର ପନ୍ସାରୀ ପ୍ରମୁଖଙ୍କୁ କନ୍ୟାପକ୍ଷଙ୍କ ଦ୍ୱାରା ପାଛୋଟି ନିଆଯାଇଥିଲା। ପୂର୍ବାହ୍ନରେ ସମସ୍ତ ଦେବନୀତି ସହ ବର ଓ କନ୍ୟାପକ୍ଷ ବିବାହ ବେଦୀରେ ଉପସ୍ଥିତ ହେବା ପରେ ପଣ୍ଡିତମାନଙ୍କ ଦ୍ୱାରା ବିବାହ ସମ୍ପନ୍ନ ହୋଇଥିଲା। ଆଜି ହେଉଛି ଶୀତଳଷଷ୍ଠୀ ପର୍ବ। ଆସନ୍ତାକାଲି ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀ ସ୍ୱଗୃହ ପ୍ରତ୍ୟାବର୍ତ୍ତନ ପୂର୍ବକ ମନ୍ଦିରରେ ପ୍ରବେଶ କରିବେ।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ପାର୍ବତୀ।